ୟାଙ୍କ ନାଁ ହେଲା ଚକ୍ରଧର ସାହୁ, ଜୟରାଜ ଗାଁର ହେଲା, ବହୁତ ସିନିୟର ଲୋକ ଫୌଜରେ ଅଛନ୍ତି।
କିଛି ନାହିଁ, ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଯାହା ହଉ ସମସ୍ତେ ଆମେ ଏକାଠି ହେଇଛନ୍ତି। ଏଇଟା ମାନେ ଗୋଟେ ଲୋକମାନଙ୍କୁ ଜାଣିବା ଦରକାର ଯେ ଆମେ ନିଜ ପାଇଁ ଆଜିକାଲି ଦୁନିଆରେ ଅଗର ଆମ ନିଜ ପାଖରେ ଅଗର ପଇସା ନାହିଁ, କିଛି ନାହିଁ। ତାପରେ ପଇସାଠୁ ବେଶୀ ସମ୍ପତ୍ତି ହେଲା ନିଜର ହେଲ୍ଥ। ଅଗର ସ୍ୱାସ୍ଥ୍ୟ ଠିକ୍ ରହିଲା, ସବୁ ଠିକ୍। ଯଦି ସ୍ୱାସ୍ଥ୍ୟ ହିଁ ଖରାପ ରହିଲା, ଆପଣ ପଇସା ଥିଲେ ବି କିଛି କରିପାରିବେନି। ତେଣୁ ଲୋକ ତ ହସିବେ, ବାହାର ଲୋକ କ'ଣ କରୁଛନ୍ତି କ'ଣ ଗୋଟେ ବୋଲି, ଏଇଟା କିଛି ଚିନ୍ତା କରିବା ଦରକାର ନାହିଁ। ନିଜ ଯେତିକି ପରିଶ୍ରମ କରିବ, ଚେଷ୍ଟା କରିବ, ଭଗବାନ ଅଛନ୍ତି ସବୁବେଳେ। ଏଇ ଗୋଟେ ଜିନିଷ, ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହିବା ଦରକାର। ସ୍ୱାସ୍ଥ୍ୟ କେମିତିଆ ଠିକ୍ ରହିବ? ଯେତେ ସମୟ ଆମେ ପରିଶ୍ରମ କରିବା, ଚାହେ ଘରେ ହଉ, ବାହାରେ ହଉ, ଚାହେ ସ୍କୁଲ ହଉ, ଖେଳ ମଇଦାନ ହଉ, ଚାହେ କ୍ଷେତ ହଉ। ତେଣୁ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଯାହା ହଉ, ଥଣ୍ଡାର ସମୟ ଫିର୍ ବି ଦୂର ଦୂରାନ୍ତରରୁ ଆସିଥିବେ କିଏ, ବାକି ପାଖ ଲୋକ ତ ଠିକ୍, ଯିଏ ଦୂରରୁ ବି ଆସି ସେମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ହେବା କଥା ନୁହଁ। ଖାସ୍ କରି ରାସ୍ତା ବି ସୁବିଧା ନାହିଁ। ତାପରେ ଆମ ପାଖରେ ଏମିତି ମାନେ ବ୍ୟାକ୍ ସପୋର୍ଟ ନାହିଁ। ଆମେ ଯେଉଁଟାକି ଏଇ ଜିନିଷ ଉପରେ ବେଶୀ ଧ୍ୟାନ ଦେବା କଥା, କିନ୍ତୁ ଆମେ ଅଲଗା ଜିନିଷ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ଆମ ପବ୍ଲିକ କଥା କହୁଛି ମୁଁ। ତେଣୁ ଏଇଟା ହେଲେ ଆପଣ ନିଜେ ଫେସ୍ କରିବେ ଯେ ହଁ କେମିତି ଆଉଛି। ଆଉ ସବୁବେଳେ ଚେଷ୍ଟା କର, ଯେତେବେଳେ ବି ଇଣ୍ଟରଭ୍ୟୁ ବାହାରୁଛି, ଇଭିନ୍ ଇନକମ୍ ସୋର୍ସ କେ ଲିଏ ନାହିଁ, ନିଜ ସ୍ୱାସ୍ଥ୍ୟ ଅଗର ଠିକ୍ ରହିଛି, ସବୁ ଠିକ୍ ଅଛି। ତେଣୁ ୟାକୁ ଧ୍ୟାନ ରଖି ଯାହା ହଉ, ଗୋଟେ ଭାଇ, ଆମର ସାନ ଭାଇ ସାର୍ ମାନେ ଅଛନ୍ତି ବି, ସମସ୍ତଙ୍କ ସହଯୋଗରେ ଏଇଟା ହେଲା ହେଇଲାଟା ବହୁତ ବଡ଼ ଖୁସିର ବିଷୟ। ତେଣୁ ଏଇଟା ଧୀରେ ଧୀରେ ଆଗକୁ ବି ହେବ। ଆମେ ବି ନିଜେ ନିଜକୁ ଚେଷ୍ଟା କରିବା, ତ ଆମେ ନିଜେ ବି ଜାଣିପାରିବା ଯେ ଆକ୍ଚୁଆଲି 5 କିଲୋମିଟର ମୁଁ କେତେ ସମୟ ଭିତରେ ଆସିପାରୁଛି। ଦେଖିବେ ରାସ୍ତା ବି ଭଲ ନାହିଁ, ତେଣୁ ଠିକ୍ରେ ଯିବେ, ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର। କେଉଁଠି ବି ମାନେ ନ ପଡ଼ିବା ଦରକାର, ହୋସରେ ଜୋସ୍ ବୁଡ଼େଇବେନି। ତେଣୁ ଠିକ୍ରେ ଯିବେ, ଠିକ୍ରେ ପୁଣି ଫିନିସିଂ କରିବେ। କୋସିସ କରିବେ ସମସ୍ତେ କେମିତିଆ ପୁଣି ଏଇ ଗ୍ରାଉଣ୍ଡରେ ସବୁ ଆସିପାରିବେ। ଆଉ ଯଦି ଫାଷ୍ଟ ଯଦି ବେଶୀ ସ୍ପିଡ଼ରେ ପଳେଇଯିବେ, ତାହେଲେ ଆସିପାରିବେନି। ଆସିବା ପାଇଁ ଆପଣଙ୍କୁ ବହୁତ ସମୟ ଅଛି ଗାଁରୁ। ଯଦି ସ୍କୁଲରୁ ବି ଆପଣ ଆସିବେ, ତାହେଲେ ସବୁ ଆସିଯିବେ। କିନ୍ତୁ ଚେଷ୍ଟା କରିବେ ସମସ୍ତେ ଏଇଠି ପୁଣି ଯେତିକି ଜଣ ଯିବା ଏଠୁ ପୁଣି ଏଇଠି କ୍ଲୋଜ୍ କରିବେ, ଚାହେ 1 ଘଣ୍ଟା ହେଇଯାଉ।
ଗୋଟେ ଯୋଉ ଟିଫିନ ବ୍ୟବସ୍ଥା ବି ଅଛି।
ହଁ।
ଇଏ କରାହେଇଛି, ସମସ୍ତେ ଏଠିକି ଆସିଗଲା।
ହଁ, ନା, ମୁଁ କହିବା ତ ଆସିବେ ତ ସବେ, କିନ୍ତୁ ରନିଂ କରିକି ହିଁ ଆସିବେ ସମସ୍ତେ।
ଫିନିଶ।
ରନିଂ ହଉ, ଯାହା ବି ହଉ, ଚାଲିବେନି, ବରଂ ଧୀରେ ଧୀରେ ହଉ କିନ୍ତୁ ଚାଲିବେ। ଦେଖିବ ଆପଣ ଆଗ ଆସିବେ। ଯେ ଚାଲିବ ବି, ଯେ ପୁରା ସ୍ପିଡ଼ରେ ଯିବ ବି ସେ ପଛ ହେଇଯିବ। ତେଣୁ ବେଶୀ କିଛି ମୁଁ କହୁନି, ସମୟ ବି ହେଇଗଲାଣି। ତାପରେ ରାସ୍ତା ବି ଜାମ୍ ହେବ, ଗାଡ଼ି ମଟରକୁ ଟିକେ ଧ୍ୟାନ ଦେବେ, ବାଇକ୍ ଫାଇକ୍କୁ ଧ୍ୟାନ ଦେବେ, ଦେଖିକି ଦୌଡ଼ିକି ଯିବେ ରାସ୍ତା ବାଟ ଗୋଟେ ସାଇଡ଼୍ ହଉ। ଆଉ କ'ଣ କହିବାର ଅଛି ଯଦି ଭାଇ ଆମର ସାନ ଭାଇ ଅଛନ୍ତି, କହିଦେବେ।
ସେଫ୍ଟି ପରେ ଷ୍ଟାର୍ଟିଂ କରାଇବୁ, ଫିନିସିଂ ପଏଣ୍ଟ ରହିବ।
ପାଣି ହୁଇସିଲକୁ ଧ୍ୟାନ ଦିଅ। ଆଉ ଦେଖ, ରେଡି, ଷ୍ଟାର୍ଟ। ବାଇକରେ ଆଉ ଗୋଟେ ବାଇକରେ ବି ପଳ, ପଛଆଡେ ଯୋଉଟା ତିନିଟା ବାଇକ୍ ଯାଉ।
ଏ ଭାଇ ଜଣକ ଆମ ଫାଷ୍ଟରେ ଅଛନ୍ତି, ତା ପଛକୁ ପଛକୁ ଚାରି ଜଣ ଅଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଠିକ ଅଛି, ବଢ଼ିଆ ଭାଇ। ଏ ଭାଇ ଜଣଙ୍କ ସେକେଣ୍ଡ, ଅଧା ବାଟ ତ ଆସି ସାରିଲେଣି। ଚାରି ଜଣ ମାତ୍ର ଅଛନ୍ତି ଆଗ ଆଡ଼େ, ବେଶୀ ନାହିଁ। ୱା, ଦୌଡ଼ିଦେଲୁ ତ 5 କିଲୋମିଟର। ଚାଲ ଚାଲ। ଆର ବର୍ଷକୁ ସବୁ ଭାଗ ନେବ ତମେ। ଚାଲ, ଆଗ ଆଡ଼େ ଚାଲ।
ଏଇଠୁ ତତେ ମାରିଦେବି। ଗାଡ଼ିରା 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 ଗାଡ଼ିରା।
ବଢିଆ ବଢିଆ।
ହଁ, କହ। ଏ ପଡ଼ିଆଡ଼େ। ହଁ, ମୁଁ ରଖିଛି। ହଉ।
ବଢିଆ ବଢିଆ।
ଏଇଖା ପଡ଼ିଆକୁ ପହଞ୍ଚିଲା ହାଡୁ ଦୌଡ଼ି ଯିବି ଘରକୁ।
ହୁଁ, ଚାରି ଜଣ ଆହୁରି ଆସୁ। ବଢିଆ ବଢିଆ ବଢିଆ। ଆହା! ହେଇଗଲା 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 ହେଇଗଲା।
ବଢିଆ ବଢିଆ ଭାଇ।
ଯେଉଁ ଭାଇମାନେ ବି ଦୌଡ଼ିକି ଆସିଛ, ବହୁତ ବଢ଼ିଆ। 5 କିଲୋମିଟର ହାଲକାରେ ନାହିଁ ହୁଏ, ହେଲା। ଯିଏ ଯୋଉ କରିଛି, କମ୍ପ୍ଲିଟ୍ କରିଛି, ନିଜକୁ ସୁସ୍ଥ ଭାବ, ନିଜେ ଠିକ୍ ଅଛ, ନିଜକୁ ନିଜେ ଇମ୍ପ୍ରୁଭ୍ କର, ୱାକିଂ କର ଆଉ ଅଲଗା ମାନଙ୍କୁ ବି ଉତ୍ସାହିତ କର। ଯୋଉଟା ଲାଗି ଆମର ମେସେଜଟା ସମସ୍ତଙ୍କୁ ଗାଁରେ ବି କୁହ ଯେ ବେଶୀ କିଛି ନାହିଁ, ତମେ ହାଲକା ହାଲକା ଦୌଡ଼, ରନିଂ କର, ଉତ୍ସାହିତ କର। ଆଉ ନେକ୍ସଟ ଟାଇମ୍ ଆମେ ଏଇଟା ଗ୍ରୁପ୍ ବି କରିବା ତ ଧୀରେ ଧୀରେ ବଢ଼େଇବା। ଟିକେ ଟିକେ ଏମାନଙ୍କୁ ସମ୍ମାନିତ କରିଦିଅ। ଆଉ ତାପରେ
ଆଉ ଜଣେ ଦିଦି ଆଉ ଜଣେ
ଏଇ ନାଇଁ, ହଁ, ରିସ୍ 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 ରିସ୍।
ରିସ୍କ ଗୋଟେ ଦେ।
ଆଉ କହ ଟିକେ।
ବଢିଆ ବଢିଆ।
ବହୁତ ବଢ଼ିଆ, କଂଗ୍ରାଚୁଲେସନ୍। ହଁ,
ହଁ।
ମେଡାଲ ଦିଅ। ସମସ୍ତଙ୍କୁ ଷ୍ଟେଜ ଉପରେ ତମକୁ ମେଡାଲ ଦିଆଯିବ, ହେଲା। ସମସ୍ତଙ୍କ ଲାଗି ଅଛି, ସାର୍ଟିଫିକେଟ୍ ଅଛି। ସେଦିନ ସଭିଏଁ ଆସିବ, ତମ ଲାଗି ପ୍ରାଇଜ୍ ମନି ଯେଉଁ ଅଛି ସେଇଟା ବି ଅଛି, ହେଲା। ତ କରିବା ଏବେ ଗୋଟେ ଫଟୋଟେ ହେବ ସମସ୍ତଙ୍କର ଗ୍ରୁପ୍ ଫଟୋ।
ଆଜି ଦେଇ ଦେଇଥାନ୍ତେ ମେଡାଲ ସମସ୍ତଙ୍କୁ।
ଆଉ ସମସ୍ତ
ସେଦିନ ଟିକେ ଲୋକ ଥିବେ ଅଧିକା ତ, ତେଣୁ ଭଲ ଭଲ ଲାଗେ।
ଲୋକ ଥିଲେ ଭଲ ଲାଗିବ। ଆଜି ଖାଲି ପେପରରେ ଆଡ୍ ହବା ପାଇଁ ଏତିକି ତ ଆମେ ଅଧା ଦେଇଦେଲୁ,
ହଁ, ହେଲା।
ଯାଇ ସାର୍।
ବାକି ଦିକ ଦେଇକିନା ରଖିଦେଇଥାନ୍ତେ, ପୁଣି ସେଦିନ ଦେଇଥାନ୍ତେ।
ଖାଲି ଯେଉଁମାନଙ୍କୁ ପ୍ରାଇଜ୍ ଦେବା ତାକୁ ଡାକି ମେଡାଲ ଗୁଡ଼ା ଦେଇଦେଉନୁ। ଯେଉଁମାନଙ୍କୁ ଛଅ ଜଣଙ୍କୁ ପ୍ରାଇଜ୍ ଦେବାନି, ଚାରି ଜଣଙ୍କୁ ହେଇଥିବ, ଖାଲି ଡାକବା।